ସେମାନେ ଯେଉଁମାନେ ଏଥିରେ ଅସଲି ଯୋଦ୍ଧା, ଯେଉଁମାନଙ୍କର ପାରଦର୍ଶିତା, ଯେଉଁମାନଙ୍କର କାର୍ଯ୍ୟଦକ୍ଷତା, ଯେଉଁମାନଙ୍କର ସଚେତନତା ଦ୍ୱାରା କରୋନାକୁ ହରାଇ ହେବ, ସେଇ ମୁହୂର୍ତ୍ତରେ ଆମେମାନେ ଅଛନ୍ତି। ଏବଂ ସେଇ ମହାନ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ନିଜ ସାମାଜିକ କର୍ତ୍ତବ୍ୟ ଏବଂ କାର୍ଯ୍ୟ ପ୍ରଣାଳୀରୁ ବାହାରି ଆଉ କିଛି ଏମିତି କିଛି କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରଶଂସାର ଯୋଗ୍ୟ ଏବଂ ସେମାନେ ପ୍ରଶଂସାର ହକଦାର। ସେଥିପାଇଁ ମୁଁ ଜେନାପୁର ଥାନାଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ସାର୍ ଏବଂ ତାଙ୍କର ସମସ୍ତ ଥାନାର କର୍ମଚାରୀମାନଙ୍କୁ ଆମ ହୃଦୟ ଅଛି, ତାହା ଅତୁଳନୀୟ। ଏହି ଅବଦାନ ପାଇଁ ଆମେ ଆମ ଗାଁର, ଯେହେତୁ ଆମେ ଆପଣମାନଙ୍କୁ ଆମ ଗାଁରେ ପାଇଅଛୁ।
ସଂମାନିତ କରାଗଲା ଏ କରୋନା ଯୁଦ୍ଧରେ ମହାଯୋଦ୍ଧା ସାଜି ଆପଣ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଯେ କରୋନାଟା ଗୋଟେ ପୁରା ସାରା ବିଶ୍ୱ ପାଇଁ ଚିନ୍ତିତ। ସେଥିପାଇଁ ଆମେ ସରକାରଙ୍କ ଆଦେଶ ଓ ଆମର ପ୍ରଶାସନ ଆଦେଶକୁ ନେଇ ଆମେ ସବୁ ଗାଁରେ ସଚେତନ କରିଥିଲୁ, ଯାହାକି ଆଜି ମୁଁ ଅନୁଭବ କଲି ତାହା ଫଳପ୍ରଦ ହେଇଛି। ମୋତେ ଏ ଯେ କଲାଣ୍ଡ ଗାଁବାସୀ ମୋତେ ସମ୍ମାନିତ କଲେ, ଆମର ଥାନାବାଲାଙ୍କୁ ସମ୍ମାନିତ କଲେ, ତେଣୁ ମୁଁ ଜାଣିଲି ଯେ ସେଟା ଫଳପ୍ରଦ ହେଇଛି। ତେଣୁ ଏଇଭଳି କୋଅପରେସନ୍ ବହୁତ ଭଲ ଲାଗିଲା। ଆଉ ପ୍ରକୃତରେ ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଶ୍ରଦ୍ଧା ମୋତେ ଆହୁରି ବଢ଼େଇ ଦେଲା ଯେ ମୁଁ ଆହୁରି ସଚେତନ କରି ଲୋକଙ୍କୁ ସଜେଇବି, ଯେମିତି ଆମ ଏପଟକୁ କରୋନା ନ ଆସୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲ ରୁହନ୍ତୁ।
ଖୋଳାଖୋଳି ମାଧ୍ୟମରେ ସେ ପ୍ରଥମେ ସମ୍ବୋଧିତ କରିବେ। ଏବଂ କରୋନା ଯୁଦ୍ଧରେ ଭାଇରସକୁ ହରାଇ ଭାରତକୁ ଜିତାଇବା ପାଇଁ ଯେଉଁ ପ୍ରୟାସ
ଆସିଛୁ ଏଠି ଆମର ଯେଉଁ ଜେନାପୁର ଥାନାର ଯେଉଁ ସମସ୍ତ ଷ୍ଟାଫ୍ମାନଙ୍କୁ ଉତ୍ସାହିତ ଟିକେ କରିବା ପାଇଁ, କାରଣ ଆମେ ଯେଉଁ ଘରେ ଆଜି ଶାନ୍ତିରେ ବସିଛୁ ଛୁଆ ପିଲାଙ୍କୁ ଧରି, ସେମାନେ ତାଙ୍କ ଛୁଆ ପିଲା ପରିବାର ଛାଡ଼ି ନ ଖାଇ ନ ପିଇ ଓ ଭୋକ ଉପାସରେ ଯେଉଁ ଚାରିଆଡ଼େ ବୁଲି ଆମକୁ ମାନେ ସୁରକ୍ଷା ଦେଇଛନ୍ତି, ସେମାନଙ୍କୁ ଆମେ ତ କିଛି ଦେଇପାରିବୁ ନାହିଁ କି ସେମାନଙ୍କ ପାଇଁ ବି ଆମେ କିଛି ବି ଘରୁ ବାହାରିକି ସାହାଯ୍ୟ ବି କରିପାରିବୁ ନାହିଁ। ସେଥିପାଇଁ ସେମାନଙ୍କୁ ଆମେ କିଛି ଉତ୍ସାହିତ କରିବୁ, ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏଠିକି ଆମେ ସେମାନଙ୍କୁ କିଛି ଛୋଟିଆ ପ୍ରୟାସ ଥିଲା ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ଆମ ଏରିଆରେ କୌଣସି ଭୂତାଣୁ ସଂକ୍ରମଣ ହେଇନି, କାରଣ ସେମାନେ ଏଇ ଭୂତାଣୁ ସଂକ୍ରମଣ ହେବାକୁ ଦେଇନାହାନ୍ତି। ଏତେ ମାତ୍ରାରେ ପରିଶ୍ରମ କରୁଛନ୍ତି ଯେ ସେମାନେ କୌଣସି ଜାଗାରେ କୌଣସି ଅସୁବିଧା ହେବା ପାଇଁ ବି ମାନେ ଦେଇନାହାନ୍ତି। ସେଥିପାଇଁ ଆମେ ଏଇଟା ଗୋଟେ ଛୋଟିଆ ଉତ୍ସାହିତ କରିବା ପାଇଁ ସେ ଆସିଥିଲୁ ଏଠିକି।